ନମସ୍କାର, ମୁଁ ଡକ୍ଟର ସ୍ମିତାପତି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କଥାବାର୍ତ୍ତାକୁ। ଭାରତ ପରି ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ଆମେ ହିନ୍ଦୁ, ମୁସଲିମ, ବୌଦ୍ଧ, ଶିଖ, ଇସାଇ ସମସ୍ତେ ଭାଇ ଭାଇ ହୋଇ ଚଳନ୍ତି। ତେବେ ଏହି ଭାରତବର୍ଷରେ ବିଭିନ୍ନ ଧର୍ମର ଲୋକମାନେ ବାସ କରନ୍ତି। ତେଣୁ ଆମେ ସମସ୍ତେ ସବୁ ଧର୍ମ ବିଷୟରେ କିଛି କିଛି ଜ୍ଞାନ ରଖିବା ନିହାତି ଜରୁରୀ। ତେଣୁ ଆଜି କଥାବାର୍ତ୍ତାରେ ଆମର ବିଷୟବସ୍ତୁ ହେଉଛି ଇସଲାମ ଧର୍ମ।
ଆଜ୍ଞା ନମସ୍କାର। ଆମର ଆଜିର ଅତିଥି ଶେଖ ଫଜଲୁର ରହମାନ। ଆସନ୍ତୁ ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣ ଜଣେ ସହକାରୀ ଶିକ୍ଷକ, ତା ବାଦ ବି ଆପଣ ଚାରିଟା ଜାଗାରେ ପିଜି କରିଛନ୍ତି ଏବଂ ବିଇଡ଼ି କରିଛନ୍ତି ଆଉ ବିଭିନ୍ନ ଧର୍ମାନୁଷ୍ଠାନ ସାଙ୍ଗରେ ଆପଣ ଜଡ଼ିତ ଅଛନ୍ତି। ଟିକେ କହିବେ କି ଆପଣ କେଉଁଥିରେ କେଉଁଥିରେ ପିଜି କରିଛନ୍ତି?
ହଁ, ମୁଁ ପ୍ରଥମେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ପିଜି କରିଥିଲି। ତା ସହିତ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିରୁ ଟୁରିଜିମ୍ ମ୍ୟାନେଜମେଣ୍ଟରେ ପିଜି କରିଥିଲି। ଚାକିରି କରିସାରିଲା ପରେ ଦୂରଶିକ୍ଷା ବିଭାଗ, ଦୂରଶିକ୍ଷା ବ୍ୟବସ୍ଥା ଅନୁଯାୟୀ ମୁଁ ଉର୍ଦ୍ଦୁରେ ମଧ୍ୟ ପିଜି କରିଛି। ତା ସହ ଶିକ୍ଷାଶାସ୍ତ୍ର ବା ଏଜୁକେସନରେ ମଧ୍ୟ ମୁଁ ପିଜି କରିଛି।
ଆପଣ ବିଭିନ୍ନ ଧର୍ମାନୁଷ୍ଠାନ ସାଙ୍ଗରେ ଜଡ଼ିତ। ଆପଣ ଏ ଯେଉଁ ଧର୍ମରାଷ୍ଟ୍ର ବା ଆପଣଙ୍କର ବିଭିନ୍ନ ଧର୍ମ ଆମର ରାଷ୍ଟ୍ର ଏଇଟା ଅଛି, ଆ ଦେହରେ ଆପଣଙ୍କୁ ନିଜକୁ କେମିତି ଆପଣ ହଜେଇ ଦେଉଛନ୍ତି?
ଦେଖନ୍ତୁ, ଆପଣ ଯାହା କହିଲେ ଧର୍ମ କଥା, ପ୍ରଥମେ ଆମେ ଧର୍ମ କଥା ଆଲୋଚନା କରିବା। ଧରାକୁ ବାନ୍ଧି ରଖିବାର କାର୍ଯ୍ୟ ଯିଏ କରିଥାଏ, ତାହା ହେଉଛି ଧର୍ମ। ସେ ହିନ୍ଦୁ ଧର୍ମ ହେଉ କି ଇସଲାମ ଧର୍ମ ହେଉ କି ବୌଦ୍ଧ ଧର୍ମ, ଜୈନ ଧର୍ମ, ସବୁ ଧର୍ମର ବାଟ ଭିନ୍ନ ଥାଇପାରେ, କିନ୍ତୁ ଲକ୍ଷ୍ୟ ହେଉଛି ଏକ, ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ସବୁ ଧର୍ମର ଲକ୍ଷ୍ୟ। ତ ଆମେ ଈଶ୍ୱରଙ୍କୁ ପାଇବା ପାଇଁ ବିଭିନ୍ନ ବାଟରେ ଆମେ ଯାଇପାରୁ, କିନ୍ତୁ ଲକ୍ଷ୍ୟ ହେଉଛି ଗୋଟିଏ, ଈଶ୍ୱର ପ୍ରାପ୍ତି ହିଁ କରିବା। ଏବେ ଦେଖାଯାଉଛି ଯେ ଆମ ଯୁବପିଢ଼ିମାନେ ଈଶ୍ୱରଙ୍କୁ ପାଇବା ପାଇଁ ଯାହା ଆମର କର୍ତ୍ତବ୍ୟ କରିବା କଥା, ସେ କଥା ସେମାନେ ସେ ବାଟରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି।
ଆଚ୍ଛା, ଆମର ଯେଉଁ ଆଜିକାଲିର ଯୁବପିଢ଼ି ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୁଗ, ୟା ଭିତରେ ଆପଣ ଧର୍ମକୁ କେମିତି ସେମାନେ ଆକୃଷ୍ଟ ହେବେ, ସେଥିପାଇଁ କ'ଣ ଆପଣ ପ୍ଲାନ୍ କରିଛନ୍ତି ବା ଭାବୁଛନ୍ତି, କ'ଣ କଲେ ସେମାନେ ଆପଣଙ୍କ ଧର୍ମାପଥିଗାମୀ ହେବେ?
ଧର୍ମର କାମ ହେଉଛି ଧରାକୁ ବାନ୍ଧି ରଖିବା। ଯିଏ ଧରା ଧାମକୁ ବାନ୍ଧି ରଖେ, ତାହା ହିଁ ହେଉଛି ଧର୍ମ। ସେ ହିନ୍ଦୁ ଧର୍ମ ହେଉ, ଇସଲାମ ଧର୍ମ ହେଉ, ବୌଦ୍ଧ ଧର୍ମ ହେଉ କି ଖ୍ରୀଷ୍ଟ ଧର୍ମ ହେଉ, ସବୁ ଧର୍ମର ଲକ୍ଷ୍ୟ ହେଉଛି ଏକ। କିନ୍ତୁ ଆଜିକାଲିର ଯେଉଁ ଯୁବପିଢ଼ି, ସେମାନେ ଦେଖାଯାଉଛି ଯେ ଧର୍ମଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି।
ଆଚ୍ଛା, ଆପଣଙ୍କର ଏ ଯେଉଁ ଆଜିକାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୁଗ, ଏ ଯୁଗରେ ଏ ଯେଉଁ ଯୁବପିଢ଼ିକି ଧର୍ମାଭିମୁଖ କରିବା ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଯୁବପିଢ଼ିଙ୍କୁ ଧର୍ମ ପ୍ରତି ଆକୃଷ୍ଟ କରିବା ପାଇଁ ଆମ ସମୟରେ ଏତେ ମାନେ ବ୍ୟବସ୍ଥା ନଥିଲା। ଏବେ ଯେମିତି ସୋସିଆଲ ମିଡ଼ିଆ ଆସିଗଲା, ୟୁଟ୍ୟୁବ୍ ଆସିଗଲା, ବିଭିନ୍ନ ପ୍ରକାର ସେମାନେ ଚାହିଁଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଧର୍ମର ବିଭିନ୍ନ ଧର୍ମର ଲକ୍ଷ୍ୟ କ'ଣ ସର୍ଚ୍ଚ କରିପାରିବେ, ଦେଖିପାରିବେ। ଆଉ ବିଭିନ୍ନ ଧର୍ମର ସର୍ଚ୍ଚ ୱେବସାଇଟ୍ ସବୁ ଅଛି, ତାକୁ ଦେଖିଲେ ସେମାନେ ବହୁତ କଥା ଜାଣିପାରିବେ। କିନ୍ତୁ ଦେଖାଯାଉଛି ଦିନକୁ ଦିନ ବିଭିନ୍ନ ମାନେ ଲୋକମାନେ ଅଛନ୍ତି, ସମାଜରେ ବିଭାଜନ ସୃଷ୍ଟି କରୁଛନ୍ତି, କିନ୍ତୁ ଯୁବପିଢ଼ି ବିପଥଗାମୀ ହେଇଯାଉଛନ୍ତି।
କ'ଣ କଲେ ସେମାନେ ପୁଣି ଆପଣଙ୍କ ପାଖକୁ ମାନେ ଧର୍ମାଭିମୁଖୀ ହେବେ?
ସେମାନେ ଧର୍ମାଭିମୁଖୀ ହେବା ପାଇଁ ପ୍ରଥମ କାର୍ଯ୍ୟ ସେମାନଙ୍କ ହେଲା ନିଜ ଧର୍ମ ବିଷୟରେ ଜାଣିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିଜ ଧର୍ମ ବିଷୟରେ ଜାଣିବେ। ନିଜ ଧର୍ମ ବିଷୟରେ ଜାଣିବା ସହ ସେମାନେ ତୁଳନାତ୍ମକ ଭାବେ, କମ୍ପାରେଟିଭ୍, ଅନ୍ୟ ଧର୍ମ ବିଷୟରେ ମଧ୍ୟ ଖୋଲା ହୃଦୟରେ ମାନେ ଧ୍ୟାନ ଦେବେ। ଆଉ ୟୁଟ୍ୟୁବ୍ ବିଭିନ୍ନ ପ୍ରକାର ଚ୍ୟାନେଲ୍ ଅଛି, ତାକୁ ଦେଖିପାରିବେ। ଯଦି କମ୍ପାରେଟିଭ୍ କରିବେ, ତାହେଲେ ସେମାନେ ଜାଣିପାରିବେ ଯେ ପ୍ରକୃତରେ ସବୁ ଧର୍ମର ମୂଳ ତତ୍ତ୍ୱ ହେଉଛି ଏକ। ଏଇଟା ହେଉଛି ମୁଁ ଭାବୁଛି।
ଆଚ୍ଛା, ଆପଣଙ୍କର ଏ ଯେଉଁ ଭାଇଚାରା ଏଠି କେମିତି ଚାଲିଛି?
ଦେଖନ୍ତୁ, କାକଟପୁର ହେଉଛି ଆକ୍ଚୁଆଲି ଭାଇଚାରାର ଅଞ୍ଚଳ। ଏଠି ଶହ ଶହ ବର୍ଷ ଧରି ସଂଖ୍ୟା ଲଘୁ, ସଂଖ୍ୟା ଗୁରୁ ଉଭୟ ସମ୍ପ୍ରଦାୟର ଲୋକ ଏକାଠି ଅଛନ୍ତି। ଆଉ ସମସ୍ତ ଧର୍ମର ଆସ୍ଥା ଯାହା ଯେ ପୁଣି ଯେପରି ଆପଣଙ୍କର ହିନ୍ଦୁ ଧର୍ମର ଆସ୍ଥା ଆମ କାକଟପୁର ଅଞ୍ଚଳରେ ହେଉଛନ୍ତି ମାନେ ଆଧ୍ୟାତ୍ମିକ ଦେବୀ ମା ମଙ୍ଗଳା। ଆଜି ତାଙ୍କର ଜନ୍ମ ଦିବସ, ଆଜି ତାଙ୍କର ଆବିର୍ଭାବ ଦିବସ, ଆଉ ମଙ୍ଗଳାଙ୍କର ପଞ୍ଚମ ପାଳି। ପଞ୍ଚମ ପାଳିରେ ଆଜି ପୁରା କାକଟପୁର ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଛି। ତା ସହ ଆମ ମୁସଲିମମାନଙ୍କର ମଧ୍ୟ ରମଜାନ ମାସ, ରମଜାନ ମାସରେ ମଧ୍ୟ ବିଭିନ୍ନ ଦାନ ଧର୍ମ ସବୁ କରାଯାଉଛି, ସବୁ ଉତ୍ସବ ମାନେ ଉତ୍ସବ ମୁଖର ଉଠିଛି। ଆପଣ ଜାଣିଛନ୍ତି ଯେ ମଣିଷ ମୁକ୍ତି ପାଇଁ, ଶାନ୍ତି ପାଇଁ ଦାନ ଧର୍ମ କରିଥାଏ, କିନ୍ତୁ ଦାନ ଧର୍ମ କରିବା ପାଇଁ ଆମେ ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ଦାନ କରିବୁ ଏକଥା ନୁହଁ।
ଆଚ୍ଛା ଆଚ୍ଛା
ସେଥିପାଇଁ ଆମେ ପୁଣ୍ୟ କାର୍ଯ୍ୟ ଅର୍ଜନ କରିବା ପାଇଁ ବିଭିନ୍ନ ଧର୍ମର ଲୋକଙ୍କୁ ପଶୁପକ୍ଷୀମାନଙ୍କୁ, ସମସ୍ତଙ୍କ ପ୍ରତି ପଶୁପକ୍ଷୀଙ୍କୁ ଦୟା ଦେଖାଇବା, ସେମାନଙ୍କ ପାଇଁ ପାଣି। ଏବେ ଆପଣ ଜାଣିଛନ୍ତି ଖରା ମାସ ସମୟ, ପଶୁପକ୍ଷୀମାନେ ଯେଉଁ ଅଛନ୍ତି ମାନେ ବିନା ପାଣିରେ ଡହଳ ବିକଳ ହେଉଛନ୍ତି। ସେମାନଙ୍କ ପାଇଁ ଆମେ ଛାତ ଉପରେ କିଛି ଗୋଟେ ଜଳପାନ ପାଇଁ ବ୍ୟବସ୍ଥା କରିଦେବା। ଏବେ ଜଷ୍ଟ ଆରମ୍ଭ ହେବାକୁ ଯାଉଛି ଆମ କାକଟପୁରରେ ଝାମୁ ଯାତ୍ରା ଆରମ୍ଭ ହେବାକୁ ଯାଉଛି।
ଝାମୁ ଯାତ୍ରା।
ଏବେ ମୁସଲିମ ସମ୍ପ୍ରଦାୟର ଆମ ଯେଉଁ ଯୁବକମାନଙ୍କ ତରଫରୁ ଜଳପାନ ବ୍ୟବସ୍ଥା କରାଯାଇଛି।
ଆଚ୍ଛା ଆଚ୍ଛା
ଇଏ ଯେଉଁ ଜଳପାନ, ଏହା ଦ୍ୱାରା କ'ଣ ହେବ? ସମାଜ ଭିତରେ ଗୋଟେ ଆସିବ ଭାଇଚାରା ସୃଷ୍ଟି ହେବ।
ଭାଇଚାରା।
ଆଉ ଆମ ଧର୍ମର ଯେଉଁ ବିଭିନ୍ନ ସବୁ ପର୍ବପର୍ବାଣୀ ହୁଏ, ସେମାନେ ଆମମାନଙ୍କୁ ଇଦ୍ ମୁବାରକ ଦେବାକୁ ଆସନ୍ତି, ଇଦ୍ ମିଳନ କରନ୍ତି। ଏସବୁ ଏ ଭାଇଚାରା କାକଟପୁରରେ ବହୁତ ଦିନ ହେଲା ଆଗରୁ ରହିଛି ଆଉ ରହିଥିବ।
ଆଚ୍ଛା, ଆମ ମାଧ୍ୟମରେ ଆପଣ ବିଶ୍ୱବାସୀକି କ'ଣ କହିବାକୁ ଚାହାନ୍ତି?
ବିଶ୍ୱବାସୀଙ୍କୁ ଆମେ ଏଇଆ କହିବୁ ଯେ ଏ ପୃଥିବୀରେ ଦିନକୁ ଦିନ ଯେଉଁ କ୍ଷମତାର ଯେଉଁ ରହୁଛି ଅଭିଳାଷ, ସମସ୍ତେ ଯେମିତି ମାନେ ଆପଣଙ୍କ ଏବେ ଜାଣିଥିବେ ଯେଉଁ ୟୁକ୍ରେନ୍ ସହିତ ରୁଷିଆର ଯୁଦ୍ଧ ହେଉଛି, ତ ଏଇଟା ହେଉଛି ଗୋଟେ ମାନେ ଅହମ୍ଭାବ ହେଲା, କ୍ଷମତା, ମାନେ ତାକୁ କହନ୍ତି "Power in the hands of ignorance is poison." ଯେ ମାନେ ଅଭିଜ୍ଞ ଲୋକ ହାତରେ କ୍ଷମତା ଅର୍ପଣ କରିଦେବା ଯାହା, ସେଟା ହେଉଛି ବିଷ ଦେବା ସଦୃଶ। ଏଇଭଳି ଅବସ୍ଥା ଆସିଯାଇଛି। ଆମେ ସମସ୍ତେ ଯେ ଦିନକୁ ଦିନ ମାନେ ଧର୍ମଠୁ ଦୂରେଇ ଯାଉଛେ, ନିଜ ଅହମ୍ଭାବକୁ ଆଗକୁ ଆଣୁଛେ, ଯାହାଫଳରେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯୁଦ୍ଧ ଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଆମକୁ ଏକମାତ୍ର ହେଉଛି ଧର୍ମ। ଯଦି ସମସ୍ତେ ନିଜ ନିଜ ଧର୍ମ ପାଳନ କରିବେ, ଧର୍ମ ବାଟରେ ଯିବେ, ତାହେଲେ ଆମ ସମାଜରେ ଗୋଟେ ଶାନ୍ତି ଆସିପାରିବ, ସମସ୍ତେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିପାରିବେ। ଏଇଟା ହେଉଛି ବିଶ୍ୱ ସମୁଦାୟ ପ୍ରତି ମୋର ଆମ ସଂଗଠନ ତରଫରୁ, ଆମ କାକଟପୁର ଅଞ୍ଚଳ ତରଫରୁ ବାର୍ତ୍ତା।
ଆଜିର ଏ କଥାବାର୍ତ୍ତା କାର୍ଯ୍ୟକ୍ରମରେ ଆପଣ ଅତିଥି ହୋଇ ଆମକୁ ବିଶ୍ୱବାସୀଙ୍କୁ ଆପଣ ବହୁତ କଥା କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ତେବେ ଇସଲାମ ଧର୍ମ ବିଷୟରେ ଆଜି ଏତେ ଗୁଡ଼ିଏ କଥା ସେ ଆମକୁ କହିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।